ନାକ ବୁଡ଼ି ପାଣି ଆଣ୍ଠି ହେଲାଣି। ସତ କଥା ମାନିବୁ ନା ତୋ ତଣ୍ଟି ଉପରେ ଗୋଡ଼ ପକେଇ ଠିଆ
ରାଜ, କାହିଁକି ମାରୁଛୁ ତାକୁ? କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି? ଇଏ ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟାର ମୁଁ କିଛି ଜାଣିନି।
ରାଜ,
ନା ଦାଦା, 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଫୁଲ ପକା ସାର୍ଟ ପିନ୍ଧି ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳୁଥାଏ।
ଚୁପ୍ କର। ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲୁ ମମି। ସାଇ ଭଳିଆ ପିଲା ପୁଣି ଏଡ଼େ ବଡ଼ କାମ କରିବ ନା? କେବଳ ରାଜ ଭଳିଆ ପିଲା ହିଁ ଏମିତି ହୀନ କାମ ସବୁ କରିବ। ଆଚ୍ଛା ମମି, ତୋର ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ ହବନି କେମିତି? ଇଏ ବା ତତେ ଡାଲମା କରିକି ରଖିଛି। ଏଇ ସତ କଥା ମାନିଯା ବା, ତୋ ଯୋଗୁଁ ଢେର ଅପମାନ ପାଇଲିଣି। ମମି, ତାକୁ ପଚାର, ସେ କହିବ ସତ କଥା।
ତୁ ଚୁପ୍ ରହ, ମୁଁ ତାକୁ ପଚାରିବି।
ମୁଁ ଚୁପ୍।
ସାଇ, ତୁ ଏ କାମ କରିଛୁ? କହ ସାଇ, ମୁଁ ତ ମା ପଚାରୁଛି, ଚୁପ୍ ରହନା। କହ, ତୁ ଏ କାମ କରିଛୁ? କହ ସାଇ, କହ।
ମା, ତୁ ଆଉ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ।
ସାଇ,
ତୋତେ ସତ କଥା କହିବିନି ତ କହିବି କାହାକୁ? ସତ କଥାଟା ଏଇଆ ଯେ ଲେଡିସ୍ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ, ସାଇ, ମୁଁ ତୋତେ ଜନ୍ମ ନଦେଲେ ବି ମୋରି ଛାତିରୁ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ଯେତିକି କେୟାର ନଉଥିଲି, ତୋର ବି ସେତିକି କେୟାର ନଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ଜିନିଷ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତୋତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ ମୋ ପୁଅକୁ, ବଦନାମ କରିଦେଲୁ ତୁ।
ଭଲ ଭାବରେ ବୁଝ। କୋଉଦିନ କଣ ଆମକୁ ପ୍ରଶଂସାରେ ପୋତି ପକେଇବ, ଆମ ବଂଶ ଉଜ୍ଜଳ କରିବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା, କାଲି ହୁଏତ ମାରିଦେବା ପାଇଁ ସେ କେବେ ପଛେଇ ଯିବନି।
ନାଇଁ ବାବା,
ତୁ କଣ ଜାଣିନୁ ରାଜ ମୋ ଛାତିର କଲିଜା? ଏ କଲେଜ ସହିତ ମୋର ମାନ ସମ୍ମାନ ଯୋଡ଼ା ହେଇଛି, ଏଇଟା ଜାଣିନୁ? କାହିଁକି ଭୁଲ କଲେ? କାହିଁ
ରହିଗଲା କଣ ପାଇଁ? ଏଇ ବା ମୋବାଇଲ ଚୋରି କେସ୍, ଏତିକିରେ କଣଟା ମନ ବୁଝିବ? ୟାକୁ ପେଟେଣ୍ଟ ମେଡିସିନ ଭଳିଆ ମାଡ଼ ଦରକାର। ଆରେ ଚଣ୍ଡାଳ, କାହିଁକି ମୋବାଇଲ ଚୋରି କଲୁ?
ରାଜ, କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉଛେ? ଏମିତି ଗୋଟେ ବାଷ୍ଟାର୍ଡ କାଲି ମରିଗଲେ ମୁଁ ଶାନ୍ତି ପାଇବି। ମରିଯାଉଛି ଏଟା।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାପା। ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ପାଖରୁ ଆହୁରି ମାଡ଼ ଖାଇବାକୁ ମୋ ଲୋଭ ହଉଛି। ମାରନ୍ତୁ ବାପା, ମୁଁ ହସି ହସି ପିଠି ଦେଖେଇ ଦଉଛି, କାହିଁକି ଆପଣଙ୍କ ପାଖରୁ ମାଡ଼ ଖାଇଲେ ମତେ ଯେମିତି ଲାଗୁଛି ମୋ ବାପା ମତେ ମାରୁଛନ୍ତି।
ଆବେ ଏଇ, ତୋତେ କେତେ ଥର କହିଛି, କେତେ ଥର କହିଛି ମତେ ବାପା ବୋଲି ଡାକି ବୋଲି? ତୋତେ କେତେ ଥର କହିଛି?
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖାଟି ମତେ ଶିଖେଇଥିଲେ ଆପଣଙ୍କୁ ଡା ଡାକିବା ପାଇଁ। ହେଲେ ମା ମୋ କାନ ମୋଡ଼ି ଦେଇ କହିଲା, ମତେ ମା ଡାକୁଛୁ, ତାଙ୍କୁ ବାପା ଡାକିବୁ। ସେଦିନୁ ବାପା ଡାକୁଟା ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଆପେ ଆପେ ମୋ ପାଟିରୁ ବାପା ଡାକଟା ବାହାରି ଆସୁଛି। ଆପଣ ମତେ ଘୃଣା କରନ୍ତୁ, ବାଷ୍ଟାର୍ଡ ବୋଲି କୁହନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖୁଛି, ମୋ ବାପାଙ୍କୁ ଦେଖୁଛି।